ଗଞ୍ଜେଇ ଚୋରା ଚାଲାଣରେ ଏବେ ସାମିଲ ହେଲେଣି ମହିଳା। 3 ମହିଳାଙ୍କ ସମେତ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ସେମାନଙ୍କ ନିକଟରୁ 24 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ରେଳ ଷ୍ଟେସନ ନିକଟସ୍ଥ ମାଲଗୋଦାମ ଅଞ୍ଚଳରୁ 24 କେଜି ଚୋରା ଗଞ୍ଜେଇ ଜବତ ହୋଇଥିବା ବେଳେ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଚରମ୍ପା ଅଞ୍ଚଳରେ ଚୋରା ମଦ, ବ୍ରାଉନସୁଗାର ଓ ଗଞ୍ଜେଇ ବେପାରର ପେଣ୍ଠସ୍ଥଳୀ ପାଲଟିଛି। ଏହି ଅଞ୍ଚଳରେ ଅନେକ ଚୋରା ଗଞ୍ଜେଇ ବେପାରୀ ଚୋରା ଗଞ୍ଜେଇ କାରବାର କରୁଛନ୍ତି। ଭଦ୍ରକ ପୋଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଏହି ଚୋରା ଗଞ୍ଜେଇ କାରବାର ଧରାପଡ଼ିଛି। ପୋଲିସ ଚଢ଼ାଉ କରି ଚୋରା ଚାଲାଣ ହେଉଥିବା 24 କେଜି ଗଞ୍ଜେଇ ଜବତ କରିଥିବା ବେଳେ 3 ଜଣ ମହିଳାଙ୍କ ସମେତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଏହି ଚୋରା ଗଞ୍ଜେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଆମେ ସକାଳୁ ଆମର ପେଟ୍ରୋଲିଂ ଡ୍ୟୁଟି ଥିବା ସମୟରେ ସଡନଲି ଖବର ପାଇଲୁ ଯେ ଗୋଟେ ଅଟୋରେ ଆପଣଙ୍କର 4 ଜଣ ଲୋକ, 3 ଜଣ ସ୍ତ୍ରୀ ଲୋକ, ଗୋଟେ ଜେଣ୍ଟସ୍ ଲୋକ ତିହିଡ଼ିରୁ ଆପଣଙ୍କର ଆସିଛନ୍ତି, ରେଲୱେ ଷ୍ଟେସନକୁ ଆସୁଛନ୍ତି ଏବଂ ସେମାନେ ଚେନ୍ନାଇ ଯିବେ, ଗଞ୍ଜେଇ କିଛି ନେଇକି ଆପଣଙ୍କର ଚେନ୍ନାଇ ଯିବେ। ତାପରେ ଆମେ ଆମର ଏଇ ଖବର ପାଇକି ଆମେ ତୁରନ୍ତ ରେଲୱେ ଷ୍ଟେସନ ପାଖକୁ ପହଞ୍ଚିଲା ବେଳକୁ ଦେଖିଲୁ ରେଲୱେ ଷ୍ଟେସନ ବାହାରେ 3 ଜଣ ସ୍ତ୍ରୀ ଲୋକ 3ଟି ଟ୍ରଲି ବ୍ୟାଗ୍ ଧରିଥିଲେ ଏବଂ ତାଙ୍କ ସାଙ୍ଗରେ ଗୋଟେ ଜେଣ୍ଟସ୍ ଥିଲା। ସେ 4 ଜଣଙ୍କୁ ଆମେ ଯେତେବେଳେ ଆପ୍ରିହେଣ୍ଡ କଲୁ ଆଉ ତାଙ୍କୁ ଅଟକ ରଖିଲୁ, ତାପରେ ଜାଣିବା ପାଇଁ ପାଇଲୁ ଯେ ତାଙ୍କ ପାଖରେ ବିପୁଳ ପରିମାଣର ଗଞ୍ଜେଇ, ନିଷିଦ୍ଧ ଗଞ୍ଜେଇ ଆମର ତାଙ୍କ ପାଖରେ ଅଛି। ତାପରେ ଆମେ ତୁରନ୍ତ ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଖବର ଦେଲୁ, ରିକ୍ୱିଜିସନ୍ ଦେଲୁ ଏବଂ ପ୍ରୋସିଜର୍ ଫଲୋ କରିକି ଦିନ 3:30 ବେଳେ, ପାଖାପାଖି 3:30 ବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଉକ୍ତ 3 ଜଣ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଲୋକକୁ ଅଟକ ରଖିଲୁ ଏବଂ ତାଙ୍କ ପାଖରୁ ନିୟର ଆବାଉଟ୍ 24 କିଲୋ ଗଞ୍ଜେଇ ଆମେ ଜବତ କଲୁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.